ତ ଫ୍ରେଣ୍ଡସ୍, ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ପୁରୁଣା ଏବଂ ବିରଳ ଜିନିଷ ସଂଗ୍ରହ କରିବାକୁ ଇଚ୍ଛା ପ୍ରକଟ କରିଥାନ୍ତି। କିଛି ଲୋକଙ୍କର ଏହି ଇଚ୍ଛା ଅତ୍ୟନ୍ତ ଲାଭଦାୟକ ମଧ୍ୟ ହୋଇପାରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏହି ଖାସ୍ ନୋଟ୍ ବିଷୟରେ କହିବାକୁ ଯାଉଛି। ଯଦି ଆପଣଙ୍କ ପାଖରେ ଏମିତି ଏକ ନୋଟ୍ ଅଛି, ତାହେଲେ ଆପଣମାନେ ଗୋଟିଏ ଝଟକାରେ, କେବଳ ଗୋଟିଏ ଝଟକାରେ ହୋଇପାରିବେ କୋଟିପତି। କେବଳ ଏହି ଗୋଟିଏ ନୋଟ୍ ହିଁ ଆପଣଙ୍କର ଜୀବନଶୈଳୀକୁ ପୁରା ବଦଳାଇ ଦେଇପାରେ। ତେବେ ଆସନ୍ତୁ ଜାଣିବା ସେଇ ନୋଟ୍ ବିଷୟରେ କ'ଣ ରହିଛି ଅଧିକ ତଥ୍ୟ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଏହା ବିଷୟରେ ଟେକ୍ନିକ୍ ଖବର ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତା ସହିତ ଆଗକୁ ଏମିତି ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଏବଂ ଯଦି ଆପଣମାନଙ୍କ ପାଖରେ ଏମିତି କିଛି ନୋଟ୍ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଅବଗତ କରାଇ ଦିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ପ୍ରାୟତଃ ଇଣ୍ଟରନେଟ୍ରେ ବିଜ୍ଞାପନ ଦେଖିଥିବେ ଯେ ଆପଣ ପୁରୁଣା ମୁଦ୍ରା କିମ୍ବା ପୁରୁଣା ନୋଟ୍ ବିକ୍ରି କରିକି ଲକ୍ଷ ଲକ୍ଷ ଟଙ୍କାର ରୋଜଗାର କରିପାରିବେ ଏବଂ କୋଟିପତି ମଧ୍ୟ ବନିପାରିବେ। ଅନେକ ଲୋକ ମୁଦ୍ରା କିଣିବା ପାଇଁକି ଆଡ଼୍ ଦିଅନ୍ତି ଏବଂ ଯାହା ପୁରୁଣା ମୁଦ୍ରା ବିକ୍ରି କରନ୍ତି ଏବଂ ପୁରୁଣା ନୋଟ୍ ବିକ୍ରି କରିକି ଲୋକମାନେ କୋଟିପତି ମଧ୍ୟ ହୋଇଯାଇପାରନ୍ତି। ତେବେ ସେମିତି ଏକ ନୋଟ୍ ହେଉଛି 1 ଟଙ୍କିଆ ନୋଟ୍। ଯେମିତି ଆପଣମାନେ ଜାଣିଥିବେ, ଆଗରୁ କି 1 ଟଙ୍କିଆ ନୋଟ୍, 2 ଟଙ୍କିଆ ନୋଟ୍ ଆଗରୁ ଏମିତି ଆସୁଥିଲା। ତ ବର୍ତ୍ତମାନ ତ ସେମିତି ଆସୁନାହିଁ, ଯାହାକି କଏନ୍ ଆସୁଛି। ଯାହାକି ଆଗରୁ 1 ଟଙ୍କିଆ ନୋଟ୍ ଆସୁଥିଲା, ସେ ନୋଟ୍ରେ ଆପଣ ଦେଖିବେ ଯେ 998 ଯେଉଁ ନମ୍ବର ଲେଖାଯାଇଛି, ସେହି ନମ୍ବର ନୋଟ୍ ଯଦି ଆପଣଙ୍କ ପାଖରେ ରହିଛି, ତାହେଲେ ଆପଣ ସେଇ ନୋଟ୍କୁ ବିକ୍ରି କରିକି କୋଟିପତି ହୋଇପାରନ୍ତି। ତେବେ ଯଦି ଆପଣଙ୍କ ପାଖରେ ସେମିତି କିଛି ନୋଟ୍ ଅଛି, ତାହେଲେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ କୋଟିପତି ହୋଇପାରିବେ। ତେବେ ଏହା ଛଡ଼ା ଆହୁରି ଅନେକ ମଧ୍ୟ ଆଡ଼୍ ଆସୁଛି, ଯାହାକି ଲୋକମାନେ କହୁଛନ୍ତି କି ଯଦି ଏହି ଜିନିଷ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣମାନେ ଏହାକୁ ବିକ୍ରି କରିକି କୋଟିପତି ହୋଇପାରିବେ। କିନ୍ତୁ ନା, ଇଣ୍ଟରନେଟ୍ରେ ପୁରୁଣା ମୁଦ୍ରା ଏବଂ ନୋଟ୍ କିଣିବା ନାମରେ ଅତ୍ୟଧିକ ଜାଲିଆତି ହେଉଛି, କାରଣ ତୁମେମାନେ ଏଡ୍ସରେ ବହୁତ ପ୍ରଲୋଭିତ ହୋଇଯାଉଛ ଏବଂ ଦିଆଯାଇଥିବା ନମ୍ବର ସହିତ ଯୋଗାଯୋଗ କର ଏବଂ ତୁମକୁ କୁହାଯାଏ କି ତୁମର ମୁଦ୍ରା ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେବ ବୋଲି। କିନ୍ତୁ ବାସ୍ତବରେ ଆପଣଙ୍କ ସହିତ ଏମିତି କିଛି ଘଟେ ହିଁ ନାହିଁ, କାହିଁକିନା ସବୁ ମୁଦ୍ରାର ମୂଲ୍ୟ ସେମିତି ବିକ୍ରି ହୁଏ ନାହିଁ। ଏମିତି ଗୋଟିଏ ଗୋଟିଏ ନୋଟ୍ ଅଛି, ଯେଉଁ ନୋଟ୍ରେ ଏକ ନମ୍ବର ଲେଖାଯାଇଛି 998। ସେହି ନୋଟ୍ ଯଦି ଆପଣଙ୍କ ପାଖରେ ରହିଛି, ତାହେଲେ ସେହି ନୋଟ୍କୁ ହିଁ ବିକ୍ରି କରିକି ଆପଣମାନେ କୋଟିପତି ବନିପାରିବେ। ଏହାଛଡ଼ା ଅନ୍ୟ କୌଣସି ଆଡ୍ସରେ ଆପଣ ପ୍ରଲୋଭିତ ହୁଅନ୍ତୁ ନାହିଁ କିମ୍ବା ଅନ୍ୟ କାହାରିକୁ ଆପଣଙ୍କର ଆକାଉଣ୍ଟ ତଥ୍ୟ ସେୟାର କରନ୍ତୁ ନାହିଁ। ତେବେ ଏହା ଥିଲା ବର୍ତ୍ତମାନ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।